ଝିଅ ହେଉଛନ୍ତି ଆଜ୍ଞା ସମାନ।
ହଁ ହଁ ହଁ।
କିନ୍ତୁ ଆଜ୍ଞା ଯେଉଁ ବୋହୂକୁ ଆଜ୍ଞା ଘରକୁ ଆଣିଥିଲେ, ଆଜ୍ଞା ସେଇ ବୋହୂକୁ ଆଜ୍ଞା ଘରୁ ବିତାଡ଼ିତ କରୁଅଛନ୍ତି। ଆସ ଟିକେ ଆଜ୍ଞା, ଆସିବ ପଦ ବାବୁ।
ହଁ
ମା ବୋଲିବାର ଦୁଇଟି ଅକ୍ଷର କାହାକେ ନେଇ ଅଛେ ଜଣା। ମା ସିନା କଣ ମଧୁର ଲୋ। ବାବୁ, ମା ବୋଲିବାର ଦୁଇଟା ଅକ୍ଷର କାହାକେ ନେଇ ଅଛେ ମାର ନା ସିନା ଖଣ ମଧୁର ଲୋ।
ହଁ ହଁ ହଁ। ଜଣା। ମିଠା ମହୁ କୁଶେର ପଣା।
ବାବୁ,
ମହାନ ମାନ ନା ଗୁରୁ।
ଏପରି ମଧୁର ବାବୁ।
ଦେହ କୁଶେର ପଣା ବି ଆରୁ ମଧୁର।
ଆଜ୍ଞା କୁସେରକୁ ଆଜ୍ଞା ଘଣାରେ ପେଡ଼ିଲେ ଯୋଉ ବାହାରେ ପଣା,
ହଁ,
ଆଜ୍ଞା ପଣା କେମିତି ମିଠା ଲାଗେ, ଆଉ ମାଙ୍କର ନାଁଟା
ବହୁତ ମିଠା। ତାଠାରୁ ବହୁତ ବହୁତ ମିଠା ଆଜ୍ଞା।
ବାବୁ ଆର୍ କାଣା ଅଛେ?
କାଣା ଅଛି?
ଆରେ ଖାଇ ନଥିଲେ ଯେ ଖୁଆଇ ଦିଏ, ଯେ ଶୁଆଇ ଦିଏ ତା କୋଲେ। ଆହା କି ମିଠା ଯେ ମା ତୁଣ୍ଡ କଥା, ମୁଁ
ମନେ ମୋର ସଦା
ବାବୁ ଆଜ୍ଞା ଖାଇ ନଥିଲେ ଆଜ୍ଞା ମା ବାପା ଆଜ୍ଞା ଆମକୁ ଖୁଆଇ ଦିଅନ୍ତି।
ବେଶ।
ବାବୁ ଆଜ୍ଞା ପ୍ରଥମେ ପୁଅ ଝିଅଙ୍କୁ ଖାଇବାକୁ ଦେଇକି ଆଜ୍ଞା ମା ବାପା ଆଜ୍ଞା ପରେ ଖାଆନ୍ତି।
ହଁ ହଁ। ବେଶ।
ଆର୍ କାଣା ଅଛି ବାବୁ?
କାଣା ଅଛି?
ଆର୍ ରୋଗରେ ପଡ଼ିଲେ କାନ୍ଦିଲେ ମୁହିଁରେ ଆଖିରେ ତା ବହେ ଲୁହ, ସକଲ କଥା ଯେ ଲାଗେ ତାକୁ ପିତା, ମନେ ଉଠେ। ବାବୁ ଆଜ୍ଞା ଆମେ ଯଦି ରୋଗାଗ୍ରସ୍ତ ହୋଇଥାଉ, ଆଜ୍ଞା ମାଟା ଆଜ୍ଞା ସାରା ରାତିଟା ଆମ ନିକଟରେ ଅନିଦ୍ରା ରହିକି।
ଏ ବୁଆ, ମୋର ପୁଅ କେନ୍ତା ହେଇଯିବା ଭାଲଗା, ଏ ପୁଅ ତପଲା ପାଣି ପିଇବୁ ବୋଲୁଥିବା ଆଜ୍ଞା।
ହଁ ହଁ, ସତ କଥା ବାବୁ।
ହୁଁ। ହଁ, ପଇସା ବାବା ପଇସା ଦଉଛନ୍ତି।
ଆଚ୍ଛା, ଏଇ ସମୟରେ ଆମର ପିତୃତୁଲ୍ୟ ଆଜ୍ଞା
ହଁ ହଁ। ହଁ।
କଳାର ସମ୍ମାନ ଅର୍ଥେ ବାବୁ 10 ଟଙ୍କା ଅର୍ପଣ କଲେ।
ବେଶ।
ମଙ୍ଗଳମୟ ନାରାୟଣ। ଆଉ ଆମର ମାତୃତୁଲ୍ୟ ମା ବାବୁ
ହଁ ହଁ।
10 ଟଙ୍କା ଅର୍ପଣ କରିଅଛନ୍ତି।
ବେଶ।
ମାଙ୍କର ଏବଂ ଆଜ୍ଞାଙ୍କର ମଙ୍ଗଳ ବିଧାନ କରନ୍ତୁ ମଙ୍ଗଳମୟ ନାରାୟଣ ବଲାନନ୍ଦ ଏକବାର।
ହରି ହରି ବୋଲା।
ସେଇ ପ୍ରଭୁ ମଙ୍ଗଳମୟ ନାରାୟଣ ତାଙ୍କୁ ସଦା ସର୍ବଦା ସୁଖୀରେ ରଖିଥାନ୍ତୁ ବଲାନନ୍ଦ ଏକବାର।
ହରି ହରି ବୋଲା।
ଏପରି ହରିଭକ୍ତିରେ ତାଙ୍କରି ମନଟା ଥାଉ ବଲାନନ୍ଦ ଏକବାର।
ହରି ହରି ବୋଲା।
ଆଉ ଏକବାର।
ହରି ହରି ବୋଲା।
আর କାଣା ଅଛି ବାବୁ?
କାଣା ଅଛି?
ଆମରି ଅଲି ଯେ ଅଝଟ କଲି ସେ ସୋହେ ସେ ଯେ ଦିନ ରାତି, ଆମରି ପାଇଁ ଯେ ଆଜ୍ଞା ମା ପାଖରେ ଆଜ୍ଞା ଆମେ ଯେତେ ଅଲି ଅଝଟ କଲି କଲେ ବି ଆଜ୍ଞା ମା ବାବୁ ସବୁକୁ ହସି ହସି ଆଜ୍ଞା ସହିଯାଆନ୍ତି।
ହଁ।
ଆଜ୍ଞା ସେଇ ମାକୁ ବାବୁ ମହାନ, ସେଇ ମାଙ୍କ।
ବେଶ।